ବାତ୍ୟା ୟସ୍କୁ ନେଇ ଯେଉଁ ଆକଳନ କରାଯାଉଥିଲା ଏବଂ ବଡ଼ ଆକାରରେ ଉପକୂଳକୁ ମାଡ଼ କରିବ ବୋଲି କୁହାଯାଉଥିଲା, ପ୍ରକୃତରେ ଗତକାଲି ଦ୍ୱିପ୍ରହରଠାରୁ ଏହା ନିଜର ରୂପରେ ପରିବର୍ତ୍ତନ କରିଥିଲା ଏବଂ କାଲିଠାରୁ ଭାରତୀୟ ପାଣିପାଗ ବିଭାଗ କହୁଥିଲା 165 କିମ୍ବା 170 ନୁହେଁ, ଏହା 130 କିଲୋମିଟର ବେଗରେ ପବନ ଆଣିବ ଏବଂ ବାଲେଶ୍ୱରକୁ ଭଦ୍ରକ ମଧ୍ୟରେ ମାଡ଼ କରିବ। ଆଜି ସକାଳ 10:30ରେ ବାଲେଶ୍ୱରରୁ ଦକ୍ଷିଣରୁ 20 କିଲୋମିଟର ଦୂର ବାହାନା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ପ୍ରାୟ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଉପକୂଳ ଅତିକ୍ରମ କରିଥିଲା। ସମୁଦ୍ର ଜୁଆର 2ରୁ 4 ମିଟର ଯାଏ ଉଠିଯାଇଥିଲା, କିନ୍ତୁ ପ୍ରଭାବ ପଡ଼ିଥିଲା ବର୍ଷା କ୍ଷେତ୍ରରେ। ବର୍ଷା ଅଧିକ ଥିଲା, ପବନ କମ୍ ଥିଲା।
ବାଲେଶ୍ୱରର ଦକ୍ଷିଣକୁ ପ୍ରାୟ 20 କିଲୋମିଟର ଦୂରରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ଛୁଇଁଛି ୟାସ୍। ଭଦ୍ରକ ଓ ବାଲେଶ୍ୱର ମଧ୍ୟରେ ବାତ୍ୟା ମାଡ଼ ହେବା ନେଇ ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ। ହେଲେ ଶେଷ ମୁହୂର୍ତ୍ତରେ ଚକମା ଦେଇଥିଲା ବାତ୍ୟା। ସକାଳ ପ୍ରାୟ 8:30 ବେଳେ ଧାମରାଠାରୁ ଦୂରେଇ ଦୂରେଇ ଯାଇଥିଲା ବାତ୍ୟା। ବାଲେଶ୍ୱର ଆଡ଼କୁ ଧୀରେ ଧୀରେ ପାଖେଇ ଆସିଥିଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁଯାୟୀ ସକାଳ ପ୍ରାୟ 9ଟାରେ ରେମୁଣା ସଦର ଓ ବାହାନଗା ବ୍ଲକ ଉପକୂଳ ଅଞ୍ଚଳରେ ବାତ୍ୟାର ବଳୟ ସ୍ଥଳଭାଗ ଛୁଇଁଥିଲା। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ମାଡ଼ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଦେଇକି ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠୁ ଟିକିଏ ଅଧିକ ରହିପାରେ ଏବଂ ଏଇ ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି।
ଲ୍ୟାଣ୍ଡଫଲ୍ ବେଳେ ଯେତିକି ବେଗରେ ପବନ ହେବ ବୋଲି ପାଣିପାଗ ବିଭାଗ ପ୍ରଥମରୁ ଆକଳନ କରୁଥିଲା, ତାହା ହୋଇନଥିଲା। ସର୍ବାଧିକ 120ରୁ 140 କିଲୋମିଟର ବେଗରେ ଝଟକା ଦେଇଥିଲା ପବନ। ଫଳରେ ବାତ୍ୟା ମାଡ଼ରେ ବିଶେଷ କ୍ଷୟକ୍ଷତି ହୋଇନଥିଲା।
ये डायरेक्ट हिट उड़ीसा कोस्ट को करते हुए सबसे ज़्यादा बारिश उड़ीसा में रिकॉर्ड किया गया। सामुद्रिक लहर 2 से 4 मीटर ऊंचाई का नॉर्थ उड़ीसा और एडजॉइनिंग वेस्ट बंगाल का जो डिस्ट्रिक्ट है, जैसे बालासोर, भद्रक, मेदिनीपुर और 24 परगना में रिकॉर्ड किया गया।
ପୂର୍ବାନୁମାନକୁ ଚକମା ଦେଇଥିଲା ୟାସ୍। ଶେଷ ପର୍ଯ୍ୟନ୍ତ ପାଣିପାଗ ବିଶେଷଜ୍ଞଙ୍କୁ ଚକମା ଦେଇ ଚାଲିଥିଲା ବାତ୍ୟା। ବାତ୍ୟାର ଆଖି ମଧ୍ୟ ବହୁ ବିଳମ୍ବରେ ମାପି ପାରିଥିଲା ଡପଲର ରାଡାର। ପ୍ରାୟ 35 କିଲୋମିଟର ବ୍ୟାସାର୍ଦ୍ଧର ଆଖି ସୃଷ୍ଟି ହୋଇଥିଲା। ଏହା ମଧ୍ୟ ଗୋଲାକାର ନ ହୋଇ ଅର୍ଦ୍ଧ ଗୋଲାକାର ହୋଇଥିବାରୁ ବାତ୍ୟାର ଶକ୍ତି ହ୍ରାସ ପାଇଥିବା କୁହାଯାଉଛି। ସେହିପରି ସମୁଦ୍ର ଭିତରେ କମ୍ ସମୟ ରହିବା ଓ ସ୍ଥଳଭାଗ ଛୁଇଁବା ପରେ ଦ୍ରୁତ ଗତିରେ ଅତିକ୍ରମ କରିବା ଯୋଗୁଁ ଦୁର୍ବଳ ହୋଇଯାଇଥିଲା ବାତ୍ୟା। ପବନର ବେଗ କମି ରହିବା ଯୋଗୁଁ କ୍ଷୟକ୍ଷତି କମ୍ ହୋଇଥିଲା। ତେବେ ବର୍ଷା ଅଧିକ ହେବାରୁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆଉ 2ରୁ 4 ମିଟର ଉଚ୍ଚର ଜୁଆର ଯୋଗୁଁ ସମୁଦ୍ର ପାଣି ଜନବସତି ଆଡ଼କୁ ମାଡ଼ି ଆସିଥିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।